ବର୍ତ୍ତମାନ ଯେ ମାଉସୀ ଘରୁ ପଣସ ଆସିଥିଲା, ଆକୁ ରଖା ହେଇଥିଲା, ମାଇଁ ଏବେ କାଟୁଛନ୍ତି। ଏଟା ପାଚି ହେଇଛି ନା? ହଁ, କାଟି ଦେଇଛି। ପାଚିଛି ନା?
ଖଜା ପଣସ।
ଦେଖେ ଦେଖେ ଦେଖେ, ଏଇଟା ଖଜା ପଣସ।
ଖଜା ପଣସ।
ହୁଁ, ଖଜା ପଣସ ଜଣା ପଡେନି ନା ପାଚିଛି କି ନାହିଁ।
ସେ ପରା ଉପରେ ଟାଣ ଲାଗିବ ନା ଭିତରେ ଗଜା। ଏବାଟେ ରହିବ ତ ଚାରିଆଡ଼େ ପକଉଛି ଛୁଆକୁ।
ଦେଖନ୍ତୁ ଖଜା ପଣସ।
ବାଁ ହାତରେ ଖାଇଦେଲି।
ନେ ଡାକନେ ଡାକନେ।
ଏଇଟା କିସ ଦେଲ?
ମାଉସୀ ଜୁ ଲଗେଇକି।
ତା ଫୁଲ ଟା ନେଲ କି ଗଲ? ଏଇଟା ଟାଣ, ଏଇ ମଝିଟା ଟାଣ, ଏପଟ କାଟି ଏପଟ କାଟି। ଡାକୁଳି ଟିକେ କରିନିଏ ନହେଲେ ମୁଁ ପାରୁନି ଭଙ୍ଗା ହାତରେ।
ଛାଡ଼।
ଗଜା ହେଇଗଲାଣି।
ହଁ ପରା, ମାଉସୀ କଥା କହୁଛି ପରା, ଗଜା ହେଇଯାଉଛି ଆପେ ଖସି ଫାଟିକି।
ଗଜା ହେଇଗଲାଣି। ତାକୁ ହାଣି ଦେଇକି କଣ କଲୁ କନି? ଯଦି ନ କାଟ ହେ, ତୁ କାଟ ନା, ଥାଉ ନା, ଥାଉ, ତା କାଟ ନା।
ଡାକଟା। ଢେଲା।
ପାଚି ଥାନ୍ତା କି ଆଉ?
ହଁ, ଆହୁରି ପାଚି ମିଠା ଲାଗୁନି।
ପାଚିଥାନ୍ତା ନା ଆହୁରି।
ବାଣ୍ଠିଆ ମାଉସୀ ବୁଝିବ, ଯିଏ ପଡିବ ସେ।
ପାଚି ନାହିଁ, ମାଉସୀ କହିଲା ପାଚି ହେଇଥିବ।
ରଖିଦେ, କାଲି ପାଚୁ।
ଇଏ ପଣସଟା ଭଲ ନୁହେଁ। ତୋ ମଉସା ଡାକ୍ତର ଘରୁ ପଣସ ଆଣେ।
ଦେଖିଆ, ଏଟା କାଟ, ଦେଖିଆ, କାଟ, ଦେଖିଆ, ପୁରା କାଟ।
ପନିର ଦି ଗଡ଼ କରିଦେଲେ ହବନି?
ହଁ, ଦେଖିଆ, ଏଟା ଭାବିଲୁ କିସ କେଜାଣି।
କାଟି ହଉନି।
ହଁ, ଆରେ ମନଟା ଭାଙ୍ଗିଗଲା ଭାଇ।
ଦେଖନ୍ତୁ, ଏଠି ଆମେ ମାଉସୀ ଆଉ ମା ପିଠା କରୁଛନ୍ତି, ମୁଆଁ ପିଠା।
ଭଲ ଜାଗାରେ ଆଣିବା ଲୋ ମା, ର ଲୋ, ମୁଁ ଆଉ ହାତରେ କରିପାରୁନି ଲୋ ମା। ପାଣି ଆଣିନି ମା, ହାତ ମୁଁ ଯେ କାମ ନ କରିବି।
ତା ଗୁଳେଇ ତ ଭାରି କଷ୍ଟ।
ତଳି ଆଜ୍ଞା ଆଣିଦେ ନୌଟା। ସେ ଚଟୁଟା ବଙ୍କା ବୋଲି ପରା କିଛି ହେଇପାରୁନି।
ସେଟା ପକେଇ ଦଉ, ଜଣା ପଡିବ।
ଏକୁଡୁ ଏକୁଡୁ ଏକୁଡୁ।
ବର୍ତ୍ତମାନ ମା ବସିଯାଇଛି ପିଠା କାଟିବ। ଦେଖନ୍ତୁ, ମୁଆଁ ପିଠା ହେଇଯାଇଛି। ୱାଓ, କେତେ ସୁନ୍ଦର ହେଇଛି। ମା।
ମସଲା ଝାଡ଼ି ଝାଡ଼ି ମସଲା। ଗରମ ହେଇଛି ବେ। କି ଗରମ ହେଇଛି ନା? ତା ତସଲା କାଇଁ?
ପିଠା କାଟିଦେ।
ସକାଳୁ ସକାଳୁ ଆମର ଆସିକି ପହଞ୍ଚି ଯାଇଛନ୍ତି ନୂଆ ଗେଷ୍ଟ।
ମୁଁ ତ କହିଥିଲି ଆମେ 21 ଦିନ ଆସିବ।
ସେ ଆଗତୁରା ପଳାଇଲେ।
କାଲି ରାଗି କହିଲୁ, ମୁଁ କହିଲି ନଗଲେ ଇଏ ଆଉ ଅବସ୍ଥା ରଖିବନି ମୋର।
ଆଉ ତ ବାହାଘର ବେଳେ ଆଇବନି ଆଉ।
ବାହାଘର ବେଳେ ଆଇଲେନି।
ନା, ବାହାଘର ବେଳେ ଝୁଣ୍ଟି ସୁନ୍ଦର।
ବାହାଘର ବେଳେ।
ମାନେ ଦେଖ, କାଲି ଏତେ ଜଣ କହିଲା ପରେ ଆଜି ନେଇକି ଆଇଛି ପୁରା ସକାଳୁ ସକାଳୁ।
ସକାଳ ସିଏ ପୁଣି ମନ୍ଦିର ଆସିଥିବେ।
ହଁ।
ସେଇ ବାହାଘର ଟିକେ ଚାଲି ଯାଇଛନ୍ତି।
ମନ୍ଦିର।
ଆଜି ସୋମବାର। ଏ ତୁ ଆଉ କହନା।
ସତ ନା ଭାଉଜ? ମେଡିକାଲ।
ହଁ, ଆଉ ତମକୁ ଜଳଖିଆ ଖିଆ ଗଲା, ଇଏ ଗଲା।
ଜଳଖିଆ ଖିଆ ଭିଡ଼ ଭାଡ଼।
ଫାଇନାଲି ଆମର ସୁଶାନ୍ତ ଭାଇ ଆସିଗଲେଣି ବାଉଁଶ ଏକା ନେଇକି। ବର୍ତ୍ତମାନ ଟେଣ୍ଟ କରାଯିବ। ଆଉ ଗେଲି ଆମର ଏଠି ଛୁଆ ନୁଗା ଶୁଖଉଛନ୍ତି। ଭାରି ବିରକ୍ତି ଲାଗୁଛି ମାମା। ହେଁ।
ଅଭ୍ୟାସ ହେଲାଣି, ଅଭ୍ୟାସ ହେଲାଣି, ଆଉ ବିରକ୍ତି ଲାଗୁନି।
ଅଭ୍ୟାସ। ପେପର ପକେଇ ଦଉନ।
କାହିଁକି? ପେପର ପକେଇଲେ ହବ ନା?
ହବନି।
ତମ ଉଦା ହେଇଯିବ, କେତେ ପେପର କେତେ ହେଇଯିବ।
ତମର ପାଳି କରିଦେଇଛ, ତମ ବେଳକୁ ସିଏ କରିବ, ତା ବେଳକୁ ତମେ କରିବ, ହଁ ନା?
ସିଏ ଏବେ ଉଦା ହବନି ପରା।
ହୁଁ, ଥଣ୍ଡା ହବ। ଏ ଛୁଆ ତ ସେଠି ଶୁଛି, ଆଉ ଇଏ ତ ଉଦା ହେଲେ ତାକୁ କେନ ଥଣ୍ଡା ହବ ଛୁଆକୁ?
ସେଟା ସେ କନେକ୍ସନ।
କନେକ୍ସନ, ମା ପୁଅଙ୍କର କନେକ୍ସନ, ମା ଝିଅଙ୍କର କନେକ୍ସନ। କାଇଁ ଆମ ଝିଅକୁ ତ ଥଣ୍ଡା ହଉନି।
ଏବେ ଆଉ କୋଉଠୁ?
ଏବେ ହବନି।
ଏବେ ହବନି ଆଉ। ତାପରେ ସେ ବଡ ହେଇଗଲାଣି।
କେତେ ଦିନ ମାନେ ତଥାପି ହବନି?
ପୁଅ ଛୁଆ ବର୍ଷେ, ଝିଅ ଛୁଆ 6 ମାସ। ଆଉ
ପୁଅ ଛୁଆ ବର୍ଷେ କ'ଣ ତ। ବର୍ତ୍ତମାନ ଭାଇ ଆମର କ'ଣ କ'ଣ ଆଣିଛନ୍ତି ଦେଖି। ଭାଇ, ମାଇକଟା ଭଲ ବାଜିବ ତ? ହଁ, ଟପ୍ ତ। ଭାଇ, ଆମର ଗୋଟେ ଛୋଟ ଟେଣ୍ଟଟେ କରାଯିବ, କାହିଁକିନା ଆମ ଗେଲା ତ ଅଲରେଡ଼ି ଦେଖନ୍ତୁ ବାନ୍ଧି ଦେଇଛୁ ଯେତିକି, ତାର ତ ଅଧା ହେଇଯାଇଛି। ଆମର ବୁଲୁଛି ଧନ, ଟେଣ୍ଟ ବନ୍ଧା ହବ ନା?
ଯିଏ ଆସିବ ଆମ ଘରକୁ କାଲି, ଯିଏ ଆଇବେ ଆଉ କାଲି ଯିଏ ଆଇବେ, ମୁଁ କହିବି ସବୁ ଗୋଟେଇ, ମୁଁ କହିବି ଆମ ରୁମକୁ ସବୁ ଚାଲ, ରାତି ସାରା ଭଲ ଲାଗୁଛି, ମଶା ଖାଇବ, ରାତି ସାରା ସବୁ ମଶା ମାରିବା।
କାମ ହଉଛି ନା? ମଶା ମାରିବ। ଏ ଆଉ ଏଥର
ପୁଅ ଯୋଉଦିନ ଜନ୍ମ ହେଲା, ଯେଦିନ ପୁଅ ଜନ୍ମ ହେଲା, ହଁ, ସେଦିନ ମାଉସୀ ଆଉ ମା
ହଁ
ଗୋଟେ ରୁମରେ ଆମେ ସବୁ ଶୋଇଛେ।
ହଁ,
ମଶା ଯେ ଖାଇ ମାଉସୀ ତାର ଉପରକୁ ଯାଉଛି, ଫେର ତଳକୁ ପଳେଇ ଯାଉଛି, ଉପରକୁ ଯାଉଛି, ତଳକୁ ପଳେଇ ଯାଉଛି।
ମସୁରୀ ଦେଇଦେଲ, ଅଲ୍ ଆଉଟ୍ ଦେଇଦେଲନି,
ସାନ ଅଲଗା ଦେଇକିରି ଏର କିସ ହେଲା, ମଶା କାହିଁ ଖାଇଲା ମୁଁ ଜାଣିନି।
ଅଲ୍ ଆଉଟ୍ ଦେଇଦେଲନି।
ଏକ ସାଙ୍ଗରେ ତାର ଉପରକୁ ଉଠୁଥିଲା, ଫେର ତଳକୁ ଫେର ଆସୁଛି, ଫେର ଟାଉନ ପକେଇ ଫେର ତଳେ ଆସୁଛି, ଫେର ଲାଷ୍ଟ ଦୁଆର ମୁହଁରେ
ଧନ, ତମେ ଚାଲିବା ପାଇଁ ଗାଡି ଆସିଥିଲା, ଦେଖିଲା ବେଳକୁ ତମେ ଚାଲି ସାରିଲଣି, ଏବେ ଗାଡି ଚଲଉଛ।
ଆଜି ମୁଁ ସମସ୍ତଙ୍କୁ ଗୋଟେଇ ମୋ ରୁମକୁ ନେଇଛି, ନେଇ ମଶା କାମୁଡ଼ା।
ତମେ ଗାଡି ଚଲେଇଲ, ଏଇଟା ଆସିଲା, ଆସିଲା ଗାଡି ଦିନି, ଆସ ଗାଡି ଧରି। ତା ପାଇଁ ଗାଡ଼ିଟା କରାହେଇଥିଲା, ସେ ଚାଲୁଥିଲାନି ବୋଲି। ସେ ଏଇଠି ଛିଡ଼ା ହବ, କିନ୍ତୁ ରାସ୍ତାକୁ ଜମା ଯିବନି।
ଆମର ଚେୟାର, ଏପଟେ ବକ୍ସ ଆସିଯାଇଛି, ଆଉ ଏପଟେ ଆମର ଟେଣ୍ଟ ବନ୍ଧା ଚାଲିଛି, କାହିଁକିନା ରାତି ପାଇନା ଯେହେତୁ ଆମର ଏକୋସିଆ, ସେଥିପାଇଁ ଆମର ସବୁ ଏଠି ଟେଣ୍ଟ ବନ୍ଧା ଚାଲିଛି। ଆଜି ଭାଇ ହେଇଯାଇଛି ହେଲ୍ପର ନା କ'ଣ? ଆଜି ଭାଇ ହେଇଛି ହେଲ୍ପର। ଛୋଟ ଟେଣ୍ଟ କିସ ପାଇଁ ଆସି। ଜୋରଦାର ଉପରେ କାମ ଚାଲିଛି। ଗୋଟେ ତମ୍ବୁ ଆସିଛି,
ଆମର ରାତି ପାଇଲେ ଏକୋଇଶିଆ, ଆଜି ହେଉଛି 20 ଦିନ, କାଲି ହେଉଛି 21 ଦିନ। ଆଉ ସେ ତ 25 ତାରିଖ ଜନ୍ମ ହେଇଥିଲା, ଆପଣମାନେ ଜାଣିଥିବେ। ହିସାବ କରିଦେବେ।
କାହିଁକିନା ଆମର ଏଇଠି ଏତିକି ତମ୍ବୁ ପଡ଼ିଯିବ, କାହିଁକିନା ସେଟା ଯେ ତମ୍ବୁ ପଡ଼ିଥିଲା ସେଠି ଆଉ ପଡ଼ିବନି, ଆଉ ଖାଲି ଏଇଠି ଏତିକି ତମ୍ବୁ ପଡ଼ିବ, ଏପଟେ କନା ଘେରା ହେଇଯିବ ନା କ'ଣ?
ଏକୋଇଶିଆ ସେତେ ଭଲସେ ହଉନି, ଖାଲି ଅଳ୍ପ ଟିକେ ହେଉଛି। ଆଉ ଭଲ ରଙ୍ଗ କରା, ତାର ଚୁଟି ପକା ଯଦି ହବ ଭଲ ରଙ୍ଗ କରାଯିବ। ଆଉ ଏକୋଇଶିଆରେ ଏତେ ହଉନି ନା, ଏତିକି ଏବେ ଜଳଖିଆ ଜଷ୍ଟ ଯାଇଛି, ସମସ୍ତେ ଯାଇକି ଆସିଛନ୍ତି। ଆଉ ଆମର ଏକୋଇଶିଆ ଯେମିତି ଝିଅର ହେଇଥିଲା ଚୁଟି ପକା, ସେମିତି କରାଯିବ। ଯେହେତୁ ଏହାର ପୂଜା ହବ, ସତ୍ୟନାରାୟଣ ପୂଜା, ସେଥିପାଇଁ ଟିକେ ଟେଣ୍ଟ କଲେ, ନହେଲେ ଆମର ସେତିକିରେ ହେଇଥାନ୍ତା।
ଆଉ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କରୁଛି। ବ୍ଲକରେ ବାହାରି ହଉନି ବୋଲି ଭାଉଜ ପାଖରେ ଆସିକି ବସି ହଉଛି, କହୁଛି ମୁଁ ବ୍ଲକରେ ମୋଟେ ବାହାରିବିନି। ଆଉ ଭାଉଜ ବର୍ତ୍ତମାନ ଏଠି ଭେଣ୍ଡି ଖଟା ପାଣି କରୁଛନ୍ତି, ଆଉ ଏଠି ଗୋଟେ ନାଡ଼ି ତାଙ୍କ ପାଇଁ ସିଝା କରିଦେଇଛନ୍ତି। ଆଉ ହଁ,
ଆହୁରି ଗୋଟେ ରନ୍ଧା ହବ।
ଏ ମାଉସୀ ଘର, ଗିଟୁ ମାଉସୀ ଘର।
ଆଉ ଏପଟେ ଆମର ଖଇ ଭଜା ଚାଲିଛି, ଆମର ସେଠି କାମ ଚାଲିଛି। ଆଉ ହଉଛି ମାମନ, ମାମନ ଏଠି କିସ ହଉଛି? ଏଁ ମାମନ, ଏଇ
ତମେ ବେଦ ହଉଛ କି?
ଗୁନୁ ଉଠ,
ବେଦ ହବନି,
ମାମନ,
ଗୁନୁ ଉଠ ଲୋ,
ମାରିବ।
ମାମନ, ମାମନ,
ଲୋ ଗୁନୁ ଉଠ ଟିକେ।
ଆଇବ ନା ତମେ?
ଗେଲି ରସୁଣ ଦିବେ ଦିଅ।
ବାପା ଆଇବ ନା ଆମ ଘରକୁ?
କିସ ହଉଛି ମାମନ,
ଆଇବ ନା?
ଗୁନୁ ଉଠ, ଉଠ ଉଠ ମା।
ମାମନ
ଆଇବନି?
ଦୁଷ୍ଟ ହଉଛି। ଆ ଯିବା, ଆ ଯିବା, ଜୁଣିଆ ଯିବା, ଜୁଣିଆ ଯିବା, ଆ ଜୁଣିଆ ଯିବା, ଯିବ ନା ଜୁଣିଆ ଯିବ ନା? ମୁଁ ଯାଉଛି, ଟାଟା।
ବର୍ତ୍ତମାନ ଦେଖିପାରୁଥିବେ ଭାଇ ବର୍ତ୍ତମାନ ତମ୍ବୁ ପକେଇ ଦେଇକି ବର୍ତ୍ତମାନ ସିଲିଂ କରୁଛନ୍ତି। ତମର କେତେ ଟାଇମ୍ ଲାଗିବ? ହଁ, ସରିଗଲା? ଖାଲି ଏଇଟା ଏତିକି ହେଲେ ସରିଗଲା। ଆରେ ବାବରେ! ବର୍ତ୍ତମାନ ଆମର ସବୁ ଖାଇବା ରେଡ଼ି ହେଇଯାଇଛି। ଖାଇବାରେ ହେଇଛି ଆଜି ସିଝା ତରକାରୀ। ଆଉ କ'ଣ ହେଇଛି କେଠି ନା ଗଲି? ହଁ,
ଭେଣ୍ଡି ଖଟା ପାଣି ଆଉ ଜହ୍ନି ଆଳୁ।
ଜହ୍ନି ଆଳୁ ପୋସ୍ତ। କ'ଣ କ'ଣ କୁହନ୍ତି ମାଇଁ ଗୋଟେ ସାଇରି?
ଜହ୍ନି ଆଳୁ ପୁସ୍ତ ନୁହେଁ, ସେଟା ଖାଲି ବିଲାତି ଦେଇ, ପୁସ୍ତ ବିଲାତି ବିଲାତି
ହଁ, ବିଲାତି। ଦେଖନ୍ତୁ କେଟିକେର ଭାତରେ ଘିଅ ଖାଉଛନ୍ତି ସେ, କିନ୍ତୁ ଆଉ କାହାକି ଘିଅ ଦଉନାହାନ୍ତି।
ଆଜି ବହୁତ କାମ ସେଇଟା
ଘିଅ ଖାଉନ, ସବୁ ତ ଖାଇଦେଇ ଖାଲି କାଚଟା ଦଉଛ। ହଁ, ମୋ ମାଆର ସିଝା ତରକାରୀ ନା ଜିନ୍ଦାବାଦ। ତ ଏ ଜାଗାଟେ ପଡ଼ିଛି ମୋର, ମୁଁ ଖାଇବି।
ଫ୍ୟାନଟା ଦିଅ।
ଫ୍ୟାନ୍
ଫ୍ୟାନଟା ଦେ।
ହଉ ଦଉଛି ମୁଁ ଫ୍ୟାନ୍। ତ ଆମେ ଖାଇଦେବା ଚାଲ। ଗରମ ହଉଛି ନା ଏଇ ବର୍ଷା ଦିନରେ କି ଗରମ?
ଏଇ ଡାକ
ଲୁଗାପଟା ଏତେ ଓଦା ଦେଖୁଛୁ।
ଡାକ ପାଇଁ ବାଡ଼ି ରଖିଛୁ ନା?
ଏଇ
ହଁ, ବାଡ଼ି ଅଛି ତାକୁ।
ହଉ,
ବସିବ।
ତମେ ଏଠି କ'ଣ କରୁଛ? ଦେଖୁଛ କାମ?
କହିଲି ବାବୁ ଡ୍ରେସଟା କିଏ ଆନତେ।
ହଁ।
ଯାଇଛି।
ବାବୁ ଡ୍ରେସ୍ କାହିଁ? କାହିଁ ବାବୁ ଡ୍ରେସ୍ କେଇଠି ଶୁଖୁଛି? ସେଇଠି ଶୁଖୁଛି। ତ ଦେଖିପାରୁଥିବେ ଏତିକି ଭାଇ କରିଦେଇକି ଯାଇଛନ୍ତି, କାହିଁକିନା ବର୍ଷା ଯେହେତୁ ଉଠେଇଛି ଭାଇ ଆଉ କିଛି କଲେନି, କାହିଁକିନା ବର୍ଷା ଛାଟିକି ଇଏ ହେଇଯିବ। ଆମ ଦୋକାନ ବି ଆସିଯାଇଛି। ଆଉ ଏତିକି ଗୁପଚୁପ ଅଛି। ନା ଗୁପଚୁପ ଖାଇବ ନା? ହଁ ଖାଇବ। ଡ୍ରେସ୍ ଟେକି ଆଣ। ବର୍ତ୍ତମାନ କେଟି ଏଠି ଝାଡ଼ୁ ମାରୁଛନ୍ତି। ତମ କାମ ସରିଗଲାଣି ନା?
ଚାଲିଛି।
ହଁ।
ଚାଲିଛି।
ଚାଲିଛି। ଆଉ ଆଳୁ ଏତିକି ଅଛି ଗୋଟେ ପୁରାରେ।
ନା।
ହଁ, ତମେ ତ ଆଳୁ ଖାଉନ।
ଆଳୁ ନୁହେଁ, ଆଳୁ ନୁହେଁ।
ସୁନା। କ'ଣ?
ଆଳୁ ନୁହେଁ।
ଆଉ କ'ଣ?
ମୁଁ ଗୋଟେ ନେଇକି ଗଡରେଜରୁ।
ଗଡରେଜ ରଖିଛ? ସୁନା ସୁନା ନା? ହଉ ଦେଖିବା।
ସୁନା ରେଟ୍ କମିଗଲାଣି ବୋଧେ, ଆଳୁ ରେଟ୍ କମିବ।
ହଁ, ତାହେଲେ ଗେଲେ ଛୁଞ୍ଚ ମାରିବେ ମୂଷା କିନ୍ତୁ ପୁରା।
ଯାତ୍ରା ବେଳକୁ ସେତେ
ମୁଁ କହୁଛି ପକ୍କା କରିଦେମି, ତମେ କିଛି କହୁଛ ନା ପକ୍କା କରିବାନି।
ପକ୍କା କଲେ ପୁଣି ଥରେ ଇଏ କରିତେ ପଡିବ। କାହିଁ ଅଯଥା ପଇସା କାହିଁ ଖର୍ଚ୍ଚ କରିବ କାହିଁ?
ହଉ, ଆମେ ଅଳ୍ପ ଟିକେ ପତଳା ପକ୍କା କରିଦେନେ ହବ। ଆଉ ତ ଏତେ ଛୁଞ୍ଚ ସପ୍ତାହରେ କେତେ ଛୁଞ୍ଚ ମାରୁଛ ଦେଖୁଛ ନା?
ସେଇ ପଇସାରେ ଆଉ କିଛି କରିଦେଲେ ଲାଭ ଅଛି।
ହଁ।
ଛୁଞ୍ଚ ମାରେ ବରଂ, କିନ୍ତୁ ସେଇ ପଇସାରେ ଆଉ କିଛି କରିଦେଲେ ଲାଭ ଅଛି ହେଲା। କାହିଁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବ? ସେଟା ଭାଙ୍ଗୁଥିବ, ମନ କଷ୍ଟ କରିବ।
କ'ଣ କହୁଛୁ? କାମ କରିବୁ? ତାକୁ ଦେଇଦେନୁ ଛୁଞ୍ଚ ମାରିଦବ।
ହଁ, ସିଏ ସବୁ କରିଦବ। ସିଏ ହେଲେ ଗାଧେଇବ ନା।
ହଁ।
ସିଏ ଗାଧେଇବ ନା।
ଗେଲି, ତମେ ପୁରା ଫୁଲ ଛୁଞ୍ଚ ଦବ, ଆଜି ମୁଁ ଭିଡ଼ିଓ ମାରିବି ବସିକି। ସେ ସେଠି ପୁରା ଏତେ ବାଟ ମତା।
ହଉ, ଏଇ ଗୋଟେ କଥା ନା, ରାତିରେ।
ଏବେ ଛୁଞ୍ଚ ଦବ ନା କାଲିକି ଦବ? ରାତିରେ ଦବ। ଏ ଗେଲି ରାତିରେ ଛୁଞ୍ଚ ଦେବେ।
ଏ ସବୁ ସମସ୍ତେ ଶୋଇ ଗଲା ପରେ, ସମସ୍ତେ ଶୋଇଗଲା ପରେ।
ମୁଁ ଗେଲି କିନ୍ତୁ ଆମର ସକାଳୁ ଯେ ଉଠିକି କାମ କରିଦେଉଛନ୍ତି, ଆମେ ଉଠିଲା ବେଳକୁ କିଛି ଭିଡ଼ିଓ କରି ହେଉନି। ଆଉ ସେ ଗେଲି ତାଙ୍କର 4ଟା ବେଳକୁ ଉଠିକି କାମ ସାରି ଦେଉଛନ୍ତି।
ଏଗୁଡ଼ାକ ନ
ଏଇଟା ଦେଇ ଦେଖୁନ କେମିତି ଆ ଭିତରେ ପୁରା ଫମ୍ପା।
ଏଇଟା ହାତ ପୁରେଇ ଦଉଛି ମୂଷା ବିଲରେ।
କିଏ ଏଇ?
ହଁ।
ହେ ହେ, ମାଟି ଦେଇକି ବନ୍ଦ କରିଦିଅ। ଏଇଠି ବି ଦେଇଦିଅ।
ମୁଁ ଏବେ ସବୁ ନେସି ଦଉଛି ଯେ ଛୁଞ୍ଚ ମାରିଲା ବେଳକୁ ସେ ଶୁଖିଯାଇଥିବ ନା।
ହୁଁ ହୁଁ ହୁଁ
ଖାଲି ଖାଲି ଛୁଞ୍ଚ ମାରିବ ହେଇ ଏଠି।
ଓକେ। ସିଏ ପରା ମାଲିକାଣୀ।
ତୁ କରିବା କଥା, ମତେ ଆହୁରି ବରାଦ କରୁଛୁ।
ସିଏ ମାଲିକାଣୀ।
ତୁ ଝିଅ ହେଇକି ମତେ ସାହାଯ୍ୟ କରିବା କଥା, ତୁ ମତେ ବରାଦ କରୁଛୁ ନା ଲୋ।
ଏଇ ମୂଷା ବିଷୟ ହେଲେ ମାମା ଜୁଣିଆ ପଳେଇଲେ। ଏ ଅନା, ଏଇ ମାମା ଜୁଣିଆ ପଳେଇଲା। ଏ ସେ ଜାଣିଛି କି ହେଇ ଆମେ ଯାଉଛେ, ଚାଲ ଧନ, ଆମେ ଯାଉଛେ ଜୁଣିଆ, ଆମେ ଜୁଣିଆ ଯାଉଛେ।
ଚାଲ, ଏଇଠୁ ମ୍ୟାମ୍ ପାଖରୁ ଶାଢ଼ୀ ନେଇ ଆସିବା କହିଲୁ।
ହଁ,
ହଁ, ଚାଲ।
ଶାଢ଼ୀ ଆଣିବ। ତ ମୁଁ ଆପଣମାନଙ୍କ ଫ୍ରେଣ୍ଡ ଗୋଟେ କଥା କହୁଛି, ଟିକେ ରହିଥିବ। କେଟି କହୁଛନ୍ତି ଚାଲ ଶାଢ଼ୀ ଆଣିତେ ଯିବା, କାହିଁକିନା ବୋଉ ଫୋନ୍ କରିଥିଲେ। ମାନେ ବୋଉ ଟିକେ ଆସିବା ଅସୁବିଧା ହେବ, କାହିଁକି ନା ତାଙ୍କର, ତମେ କୁହ କ'ଣ ଅସୁବିଧା ହେଇଛି ବୋଉଙ୍କର?
ମୋ ବଡ଼ ଦିଦି ଥିଲା ଡେଲିଭରି।
ମାନେ ଆଙ୍କର ଯେଉଁ ବଡ଼ ଭଉଣୀ, ତାଙ୍କ ଘର ବାଲେଶ୍ୱର, ଆଉ ସିଏ ହସ୍ପିଟାଲ ଯାଇଛନ୍ତି। ମାନେ ସେଥିପାଇଁ ଜଳଖିଆ ଖିଆରେ ବି ଆପଣମାନେ ଦେଖିଥିବେ ଆସିନାହାନ୍ତି ସିଏ, କାହିଁକିନା ଏ କାମରେ ଆସନ୍ତିନି। ତାଙ୍କର ଯେଉଁ ବଡ଼ ଭଉଣୀ ଆଉ କେଟି ହେଉଛନ୍ତି ସାନ, ଆଉ ମଝିଆ ଭଉଣୀ, ତିନି ଭଉଣୀ। ତାଙ୍କ ବଡ଼ ଭଉଣୀଙ୍କର ଡେଲିଭରି ହେବ, ସେଥିପାଇଁ ଆସିପାରିବେନି। ଏଇଠି ବୋଉ ଫୋନ୍ କରିଥିଲେ, ଆଉ ଡାକ କତି ବି ତାଙ୍କର ପଇସା ପଠେଇଛନ୍ତି, ଆଉ ଡାକ ସବୁ ଯିବ କିଣିକି ଆଣିବ। ଡାକ ମୋତେ ସକାଳ ଭୋରୁ କହୁଛି, ଭାଇ ଚାଲ କିଣିତେ ଚାଲ, କିଣିତେ ଚାଲ। ମୁଁ କହୁଛି ନା, ବୋଉ ଆସିନେ ଯିବା। ଯେହେତୁ ବୋଉ ଆସିବେ ଠିକ୍ ନାହିଁ, କାହିଁକିନା ଡକ୍ଟର ଟାଇମ୍ ଦେଇଛନ୍ତି ଆଜି କି କାଲି। ଆଉ ମୁଁ ବି ଯାଇଥାନ୍ତି, କିନ୍ତୁ ଯାଇପାରୁନି, କାହିଁକିନା ଏଠି ଆମର ଏକୋସିଆ ହେବ, ସେଥିପାଇଁ ଯାଇପାରୁନି। କେଟି ବି ଟିକେ ଯାଇପାରୁନାହାନ୍ତି।
ମୁଁ ଯିମି ନାହିଁ।
ଆଉ ସେଇଥିପାଇଁ ଟିକେ ବୋଉ ଆସିବା ଅସୁବିଧା ହେଉଛି। ବୋଉ ହସ୍ପିଟାଲ ଏକା ଅଛନ୍ତି। ଆଉ କ'ଣ କରିବା, ସବୁଆଡ଼େ ତ ଦେଖିବାକୁ ପଡ଼ିବ ନା।
ଏବେ ନଡ଼ିଆ କୁରା ହଉଛି।
ବର୍ତ୍ତମାନ ଗେଲି ଆମର ନଡ଼ିଆ କୋରା ଶିଖୁଛନ୍ତି, କେମିତି ନଡ଼ିଆ କୋରାଯାଏ।
କିନ୍ତୁ ମୁଁ ଶିଖେଇ ନଥିନି ବୋଲି ସେ ସେଇ ଦୃଷ୍ଟିରୁ ଶିଖୁଛି ଆଉଥରେ।
ମୁଁ ନଡିଆ ପୁରା ଶିଖି ନଥିଲି, ମୁଁ ସେଇରୁ ଖାଲି ଆପୁଡ଼ି ପକାଏ, ସେଇରୁ ଆପୁଡ଼ି ପକାଏ।
ମାମୁଁ ସିଏ ପୁରା ଆମ୍ପୁଡ଼ି ଦଉଛି ନା, ସେ ମିଠେଇଟା ହବନି,
ପିଇସା ଶିଖଉଛନ୍ତି ନଡ଼ିଆ କୁରା।
ଏଇ ରକମ।
ହଁ, ସାଇଡ୍ କରିକି ମାରେ ଭଲ।
ତୁ ଆଜି ପର୍ଯ୍ୟନ୍ତ ଶିଖି ପାରିଲୁନି।
ମୁଁ ନଡିଆ ଭିତରେ ପୁରେଇନି,
ସେଟା ଦାଗଲା ଦାଗଲା ମିଠେଇ ହବନି।
ହଁ,
ମୁଁ ସେଇର ଖାଲି ଆମ୍ପୁଡ଼ି ପକାଏ।
ମିଠେଇ ହବନି।
ଏଟା ହଉଛି ଇଏ କୁରାଟା କେଁ ତାର ଜାଣିଛ ନା? ଏଟା ହଉଛି ଯେ ଦିଅନ୍ତି ଲସି।
ଏ ଲସିରେ ତ ଫଡା ଫଡା।
ବାସ୍।
ହଁ, ମାଇଁ ମାଇଁ ମାଇଁ, ଲସିରେ ଫଡା ଫଡା ନା।
ନା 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 ନା, ଏଇ ଗୁଣ୍ଡ ଦିଆଯାଏ କାହିଁକି ମାନେ ପାକେଳି ନଡ଼ିଆ ତାକୁ ଟିକେ ସେଇଟା ସାଇଡ୍ କରି ମାଇନେ।
କେର ଦିଆଯାଏ? ହଁ ନା ନା
ବୁଟା ଧରିଆ ଦିଆଯାଏ ଲସିରେ।
କହୁନା।
ସେଇର ଗୁଣ୍ଡ ଦିଆଯାଏ, ସେ ପୁରୀ ନା ଫଡା ଫଡା ନା ନୁହଁ।
ହଉ ଟ୍ୱିଙ୍କଲ।
ତ ବର୍ତ୍ତମାନ ଆମର ନଡ଼ିଆ ପୁରେଇ ମିଠେଇ ହବ। ଆଉ କାଲି
ମୁଁ କରିଥାଏ, ମୋ ପୁଅ ବଡ ହେଲେ ଦେଖିବ, କହିବ ମୁଁ ତା କହିବି ମୋ ମା
ହଁ, ତାହେଲେ ଯାହା ଆମେ ଭିଡ଼ିଓ କଲ।
ଓ ସେ ବ୍ଲଗ ଦେଖିକି କହିବ।
ଘର
ହଁ, କହିବ ମୋ ମା ଏମିତି ଥିଲେ, ଏମିତି ବାହାଘର ହେଲା, ଏମିତି ଆମର ଏକୋଇଶିଆ ହେଲା, ଏମିତି ଆମ ଝିଅ ବି ଦେଖିକି କହିବନି ଅଭିଜ୍ଞତା।
ଇଏ ଆମର ଖାଲି ନଡ଼ିଆ ନଡ଼ିଆ ପାଣି ପିଉଛି।
ଦେଇକି ମୋ ମା ଏଇଟା ବସିକି ନଡ଼ିଆ କୁଟୁଥିଲା, କେତେଟା ନଡ଼ିଆ କୁଟୁଥିଲା।
ମୁଁ ଟିକେ ପିଇଲେ ମୁଁ ନା ମୁଁ ମିଠା ଲାଗୁଛି ସେଠି
ସବୁଆଡ଼େ ଆଖେ ନା।
ଏଇ ଦେଖ ଦେଖ, ନା ନା, କେତେ ଦାନ୍ତ କାମୁଡୁଛି ଦେଖ ଇଏ।
ପିଉଛି।
ଏଇ ଦେଖ ଦେଖ ଦେଖ, କିଏ ଦାନ୍ତ କାମୁଡୁଛି।
ମୁଁ ପିଇବି ନା, ଥଣ୍ଡା ହେଇଯିବ। ହଁ,
ସେ ରାଗି ମୁଁ ପାଣି ପିଇ ଦଉଛି।
ବୁଝ
ରାଗି ଭାରି ରାଗି।
କେରକ କେର କହୁଛି।
ଗୋଟେ ଖାଇତେ ଦେ।
ଆମର ଏଠି ଚାଲିଛି ଯୋଉ ହବ ଅଗଷ୍ଟ 15 ଚାଲିଛି ଏଠି। ଆମେ ଯାଉଛେ ବୁଲିକି ଦେଖିକି ଆସୁ। ମାଇଁ ଚାଲ, ଆମେ ଯାଉଛେ ଏ ଅଗଷ୍ଟ 15 ପାଇଁ।
ଏଇ ସ୍କୁଲ ଛୁଆ ବି ଅଛି। ଛାଡ଼, ମୁଁ
ଓ ମାମିଜି, ଓ ମାମିଜି, ହ୍ୟାଲୋ।